ଅତି କମରେ 2 ମାସରେ ଥରେ ପଞ୍ଚାୟତରେ, ତାକୁ ଆମେ ନାଁ ଦେଇଛୁ ମୋର ପଞ୍ଚାୟତ ମୋର ତହସିଲ। ତେଣୁ ତହସିଲ ଅଫିସ ଧୀରେ ଧୀରେ କରି ଲୋକଙ୍କ ପାଖକୁ ଯିବ। ମୋବାଇଲ ଆପ୍ରେ ଘରେ ବସିକରି ଆପଣ ରାଜସ୍ୱ 17 18ଟା ସେବା ଆପଣ ମୋବାଇଲ ଆପ୍ରେ ଆବେଦନ କରିପାରିବେ। ରାଜସ୍ୱ ସେବା ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ
କି ରାଜ୍ୟର ଜମି କିସମ ସଂଖ୍ୟା କମାଇବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପ୍ରାୟ 7000 ଜମି କିସମକୁ 27 ପ୍ରକାରରେ ସୀମିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ବାଦ ରାଜ୍ୟରେ ରାଜସ୍ୱ ଆଇନରେ ଥିବା 3000 ପ୍ରକାରର ମାଲିକାନା ସତ୍ତ୍ୱ ପରିବର୍ତ୍ତନ କରାଯାଇ ଏହାକୁ ଦୁଇ ଅଙ୍କରେ ସୀମିତ ରଖିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏବେ ଆଉ ଏତେ ପ୍ରକାରର କିସମ କି ସତ୍ତ୍ୱର କୌଣସି ଆବଶ୍ୟକତା ନାହିଁ। ଆବଶ୍ୟକତା ନଥିବା ସତ୍ତ୍ୱକୁ ସରକାର ଉଚ୍ଛେଦ କରିବେ। ଜମି କିସମକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଉପୁଜୁଥିବାରୁ ବ୍ରିଟିଶ ଅମଳର ଏହି ଧାରାକୁ ବଦଳାଇବା ପାଇଁ ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର 7000ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକିରି ଆମେ 27ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି। ସତ୍ୱ କହିଲେ ମାଲିକାନା, ମାଲିକାନାର ମଧ୍ୟ 3000 ପ୍ରକାରର ସତ୍ୱ ଅଛି, ତାର କିଛି ଆବଶ୍ୟକତା ନାହିଁ ଆଜି ଦିନରେ। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ।
ଆଇନ ପାଇଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ସରକାର ସେ ସବୁକୁ ବଦଳାଇ ଲୋକଙ୍କୁ ସୁବିଧା ପ୍ରଦାନ ପାଇଁ ନିଷ୍ପତ୍ତି।